ଅଯୋଧ୍ୟା ରାମ ମନ୍ଦିରର ଆତ୍ମା କାହାଣୀ। ପ୍ରଭୁଙ୍କୁ ଭକ୍ତି କରୁଥିଲେ ନିଶ୍ଚୟ ଦେଖନ୍ତୁ, ହାତ ଯୋଡ଼ିଦେବେ। ନମସ୍କାର ଦର୍ଶକ ବନ୍ଧୁ, କାହିଁକି ହୋଇଥିଲା ହିନ୍ଦୁ ମୁସଲମାନ ଯୁଦ୍ଧ? କାହିଁକି ମୁସଲମାନ ମନ୍ଦିର ଭାଙ୍ଗି ତିଆରି ହେଲା ରାମ ମନ୍ଦିର? ଆଜି ଆମେ ଏହି ଆପଣଙ୍କୁ ଏପରି କିଛି କଥା କହିବାକୁ ଯାଉଛୁ ଶ୍ରୀରାମ ଭବ୍ୟ ମନ୍ଦିର ବିଷୟରେ, ଯାହାକୁ ଜାଣିଲେ ହୋଇଯିବେ ଆପଣ ଆଶ୍ଚର୍ଯ୍ୟଚକିତ। ଏହି ଭବ୍ୟ ମନ୍ଦିରକୁ ନେଇ ଅନେକ ପୌରାଣିକ ତଥା ଐତିହାସିକ ତଥା ମାନ ବର୍ଣ୍ଣିତ ହୋଇଅଛି। ପୌରାଣିକ ମତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ହୋଇଥିଲା। ସେ ବନବାସ ସମୟରେ ରାବଣ ସୀତା ମାତାଙ୍କୁ ଅପହରଣ କରି ନିଜ ସହିତ ଲଙ୍କାକୁ ନେଇଯାଇଥିଲେ। ନିଜର ଏକ ସ୍ୱତନ୍ତ୍ର ଅଶୋକ ବାଟିକାରେ ରଖିଥିଲା, ଯାହାଦ୍ୱାରା ରାବଣ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରି ସେ ଯୁଦ୍ଧରେ ରାବଣ ପରାସ୍ତ ହୋଇଥିଲେ। ତା କିଛି ଦିନ ପରେ ଶ୍ରୀ ରାମଚନ୍ଦ୍ର ବନବାସ ଶେଷ କରି 14 ବର୍ଷ ପରେ ସେ ତାଙ୍କ ଜନ୍ମଭୂମିକୁ ଅଯୋଧ୍ୟାକୁ ଫେରି ଆସିଥିଲେ। ଆଉ ସେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାମାୟଣ ଶେଷରେ ଜଳ ସମାଧି ନେଇଥିଲେ। ସେତେବେଳେ ଅଯୋଧ୍ୟାବାସୀ ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲେ। ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ମହଲ ଯେମିତିକୁ ସେମିତି ହୋଇ ରହିଥିଲା। ତାଙ୍କ ପରେ ସୂର୍ଯ୍ୟବଂଶର 44 ପିଢ଼ି ସେହି ଭାବ ରାଜଭବନରେ ରହି ରାଜୁତି କରୁଥିଲେ। ହେଲେ ଶେଷ ରାଜାଙ୍କ ପରେ ଅଯୋଧ୍ୟାର ସ୍ଥିତି ଦୋହଲିବାକୁ ଲାଗିଲା। ତାର 100 ବର୍ଷ ପରେ ସେଠାକୁ ବ୍ରିଟିଶ ଶ୍ରୀ ବିକ୍ରମା ଦ୍ୱିତୀୟ ସେଠାକୁ ଶିକାର କରିବାକୁ ଯାଇଥିଲେ ବେଳେ ଗୋଟିଏ ଜିତି ଦେଖିବାକୁ ପାଇଲେ। ସେ ଜିତି ବିଷୟରେ ବିଦ୍ୱାନମାନଙ୍କୁ ପଚାରିବାରୁ ସେମାନେ କହିଲେ ଯେ ସ୍ଥାନ ହେଉଛି ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଭୂମି। ଯେହେତୁ ଆପଣ ହେଉଛନ୍ତି ଏକ ସମ୍ରାଟର ରାଜା, ତେଣୁ ଆପଣଙ୍କୁ ରାମଚନ୍ଦ୍ର ଦର୍ଶନ ଦେଇଛନ୍ତି। ଏକଥା ଶୁଣି ସେ ରାମଚନ୍ଦ୍ରଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ଲାଗିଲେ ଓ ମନ୍ଦିରରେ ରାମଚନ୍ଦ୍ର ପୂଜା ମଧ୍ୟ ପାଇଲେ। ହେଲେ କିଛି ବର୍ଷ ପରେ ସେଠାକୁ ମୋଗଲ ଶାସନ ଆସି ସେ ମନ୍ଦିରକୁ ଭାଙ୍ଗି ଦେଇଥିଲେ ଓ ସେଠାରେ ଏକ ମସଜିଦ ବନାଇ ଦେଇଥିଲେ। ଓ ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ, ଯାହା ଆମ ହିନ୍ଦୁଙ୍କ ପାଇଁ ବହୁତ ଖୁସି ଓ ବଡ଼ କାମ।